ବାକି ମୁଇଁ କଖାର୍ ପାଏନ୍ ନି ରଖିନ, ସାଧା ପାଏନ୍ରେ ପକଉଛେଁ। ଆଉ ସାଧା ପାଏନ୍ରେ ବଡ଼ି ବି ନି ବହୁତ ଭଲ୍ ହେସି। ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇଦେନି, ତାର୍ ପରେ ଦେଇ ଦଉଛେଁ ଶାଗୁକେ। ଶାଗୁକେ ଏଇଟା ମୁଇଁ ନିକେ ରାତିନୁ ଘାଣ୍ଟି ଦେଇକିରି ରଖିଦେଇଥିନି। କାଏଲ୍ ରାତିରେ ଘାଣ୍ଟି ଦେଇକିରି ରଖିଦେଇକିରି ତାର୍ ଆର ଦିନ ପକେଇଛେଁ ଏଇଟା ମୁଇଁ। ତାପରେ ଦେଇଦେନି ରାଶି, ଏଇଟା କଲା ରାଶି, କଲା ରାଶି ଦେଇଦେନି। ତାର୍ ପରେ ଦେଇଦେମି କଖାର୍ ମଞ୍ଜି ଟିକେ। କମ୍ ନ କଖାର୍ ମଞ୍ଜି ଦେଇଛେଁ, କାଁ ହେଲା ସବୁଆଡ଼େ ଜହ ହେଇଯିବା କଖାର୍ ମଞ୍ଜି ବେଲେ ବଡ଼ିରେ ଭଲ୍ ନି ଲାଗେନ। ତାର୍ ପରେ ଦେଖୁନ୍, ଏଇଟା ମୁଇଁ ଦେମି ନୁନ୍। ନୁନ୍ ନିକେ ମୁଇଁ ଟିକେ କମ୍ ଦେସି। କାଁ ହେଲା ଯେ କହେମି କେଁ, ନୁନ୍ ନି ଖାନ୍ ଆଜ୍ଞା ଜହ ବେଲେ ଟିକେ କର୍ କମ୍ ଦେସି ନୁନ୍। ମାନେ ସବୁ ତୁନ୍ ତରକାରୀରେ ମୁଇଁ କମ୍ ନୁନ୍ ଦେଇକି ରାନ୍ଧସି, ତେଲ୍ ଆର୍ ନୁନ୍ କମ୍ ରାନ୍ଧସି। ଏଇଟା ଦେଖୁନ୍, ତାପରେ ଓଜନ ଟିକେ ଦେଇଦେମି। ତାପରେ ଦେମି ମସଲା। ଯେନ୍ ମସଲା ବେଲେ କାଣା କି ଅଦା, ମିର୍ଚା ଆଉ ଜିରା ବଟା। ଏଟାକେ ମସଲା ଏଥିରେ ଲିଆକେ ପକେଇଦେମି ଆଉ ପୁରା ନି ଚିଟକେ ଲିଆକେ ଏନ୍ତା ଇଟା କରିଦେମି। ତାପରେ ଇ ଶାଗୁ ମାନେ ଟିକେ ଟିକେ ମୁଡ଼ା ହେଇଯାଇଛେ, କାଁ ହେଲା ଯେ କହେମି କେଁ, ସେଟାକେ ଘାଣ୍ଟି ଦେନି ଆର୍ ଫେର୍ ଫ୍ରିଜ୍ ନ ରଖିନେନି। ବାହାରେ ରଖିଥିଲେ ହେଇଥିତା, ଫ୍ରିଜ୍ ନ ରଖିନେନି ବୋଲେ ସେ ଠେଲା ଠେଲା ହେଇଯାଇଥିଲା। ସେଟାକେ ଫେରି ହାତେ ମିକ୍ସ କରିଦେନି। ଏଇଟା ନିନି ପାଖେ ବସିଛି ଆର୍ ଇଆଡ଼େ ସିଆଡ଼େ ହଉଛେ। ସେ ସ୍କୁଲରୁ ହେଦେ ହେଲା, ଏହେଦେ ସ୍କୁଲରୁ ଆସିଲା ଆଉ ହେଟା କାଣା ଗୁଟେ ଧରିଥିଲା ନ, ଆମସଡ଼ା ଧରିଛେ ଆଉ ଖାଉଛେ। ଆଉ ମୁଇଁ ଏଇଟାକେ ଦେଖୁନ୍ ଭଲ୍ ଭାବେ ଟିକେ ମିଶେଇ ଦଉଛେଁ। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ତାର୍ ପରେ ଆମେ ଯାଇଛୁଁ ଶିଶୁ ମନ୍ଦିରକେ ନିନିର ଆଡ଼ମିସନ୍। ବାବୁ ତ ସେ ଇଂଲିଶ ମିଡ଼ିୟମରେ ଜେଭିୟରରେ ପଢ଼ୁଛେ, ଆଉ ନିନି ଯେ ଶିଶୁ ମନ୍ଦିରରେ ଲେଖେଇ ଦେଇଛୁଁ। ତାର୍ଟା ପାଖଟା ପାଖେ ସୁବିଧା ହେବା ବୋଲି, ତାର୍ ବି ଟିକେ ପ୍ରୋବ୍ଲେମ୍ ଅଛି ନିକିନି ବୋଲେ ପାଖଟା ପାଖେ ସୁବିଧା ହେବା ବୋଲିକିରି ଇନ ଲେଖା ହେଇଛେ। ବୋଇଲେ ଯାଇଥିନୁ ତାର୍ ନାଁଟା ଲେଖି। ଏଇଟା ଦେଖ, ଲିଆକେ ସବୁ ଦେଇଦେଲିନ ଆଉ ଏଟାକେ ଭଲ୍ ଭାବେ ମିକ୍ସ କରିଦେମା ପାଏନ୍ରେ। ନିନି ଆମେ ଯାଇଥିନୁ, ମିଟିଂ ଡାକିଥିଲେ ଯେ ସେନେ କେନ୍ତା କରି ଛୁଆମାନଙ୍କୁ ପଢ଼ା ହେବା, କେନ୍ତା କାଣା ଯେ ସବୁ ବତଉଥିଲେ। ସେ ବାବଦରେ କିଛି ଡିସ୍କସନ୍ କରବାର୍ ଲାଗି ଡାକିଥିଲେ ଛୁଆମାନଙ୍କୁ, ଛୁଆର ମା'ମାନଙ୍କୁ। ବୋଇଲେ ଆମେ ଯାଇଥିନୁ। ଏନ୍ତା ବୋଧ ପ୍ରାରମ୍ଭ କାର କେନର୍ କେନର୍ ଛୁଆମାନଙ୍କୁ ଯେ ଡାକିଥିଲେ ତାଙ୍କର୍ ମା'ମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ଆନି ଭିଡ଼ିଓ କରିନ, ଏଇଟା ପକାଲାର ଭିଡ଼ିଓ ନି କରିନ। ଏଇଟା ଦେଖୁନ୍, ମୁଇଁ ବଡ଼ି ପକେଇ ଦେଇଛେ ଏନ୍ତାକରି, ଖାଲି ଥୁଇ ଥୁଇ ଦେଇଛେ ନ ପୁରା ସେ ଜରିରେ ନି ଖାଲି ଥୁଇ ଥୁଇ ଦେଇଛେ। କେନ୍ତା ହେଇଛେ ବଡ଼ି କହିବେ କମେଣ୍ଟ କରି କରି। ଚାଲୁନ୍, ସ୍କୁଲକେ ଯେନ୍ ଯାଇଛୁନ୍ କେଁ, ସେନର୍ ମୁଇଁ କେତେଟା ଭିଡ଼ିଓ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଏଇଟା ଦେଖୁନ୍, ବଡ଼ି କେନ୍ତା ହେଇଛେ ଯେ ବଡ଼ି କହିବେ କମେଣ୍ଟ କରି କରି। ଏଇଟା ଦେଖିପାରୁଥିବେ, ମୁଇଁ କାଲି ଆର୍ ଭିଡ଼ିଓ ନି କରିନ, ଏତ୍କିନ ଭିଡ଼ିଓ କରିଥିନି। ତାପରେ ସ୍କୁଲକେ ଗନୁ କିନି, ସ୍କୁଲରେ ଭିଡ଼ିଓ ଟିକେ ବାଗିର୍ କରିଦେଇଛେ। ଏଇଟା ଦେଖୁନ୍, ସ୍କୁଲକେ ଭାଗି ଆସିନୁ ନା, ଏଇଟା ପୂଜା କରୁଛନ୍, ଦେଖିନଉନ୍।
ଦେଖୁନ୍, ଏଟା ଛୁଆମାନଙ୍କର ଗୀତ ଶୁଣିଲେ। ଏଇଟା ତାମାନେ ରାଉଣ୍ଡ କରିକରି ବସେଇଛନ୍ ଛୁଆମାନଙ୍କୁ। ଆଉ ସେ ଗପ ଗୀତ, ତାମାନେ ସେ ସାପ, ବାଘ, ଭାଲୁ, ହାତୀ ଏନ୍ତାଟା ମାନେ ସବୁ ସେ ପ୍ଲାଷ୍ଟିକ୍ରଟା ମାନେ ଥୋଇ ଥୋଇକିରି ଦେଖଉଥିଲେ। ଆଉ ସବୁ ଛୁଆମାନଙ୍କୁ ଏଇଟା ଗୋଲ କରିକିରି ବସେଇ ଦେଇଛନ୍। ଆର୍ ଏଇଟା ଦେଖିପାରୁଥିବେ, ତାଙ୍କର ଗୁରୁମା ଆସିଗଲେନ। ଛୁଆମାନଙ୍କର ଗୁରୁମା ମାନେ ଏନେ ସବୁ ଥିଲେ। ଆଉ ଏନେ ସାପ, ବିଲେଇ, ବାଘ, ହାତୀ ସବୁ ଛୁଆମାନଙ୍କୁ ଚିହ୍ନଉଥିଲେ। ଏନ୍ତା କରି କରି ପୁରା 2-3 ଘଣ୍ଟା ହେଇଗଲା, ଆମେ ରହିଗନୁ ଶିଶୁ ମନ୍ଦିରରେ। ଏଇଟା ଦେଖିପାରୁଥିବେ, ଛୁଆମାନଙ୍କୁ ଭଲକିରି ଦେଖଉଛନ୍ ଆଉ ଚିହ୍ନଉଛନ୍। ଆଉ କେନ୍ତା ଲାଗଲା ଭିଡ଼ିଓ ଏଇଟା ଚାଲୁନ୍ ଦେଖ୍ମା। ଛୁଆମାନଙ୍କରଟା ଏନ୍ତା କରି ଭିଡ଼ିଓ ମାନେ ଟିକେ ଟିକେ ବାଗିର୍ କରିଦେଇଛେ ମୁଇଁ। ତାପରେ କେନ୍ତା କରି ଛୁଆମାନଙ୍କୁ ପଣିକିଆ ଶିଖଉଥିଲେ ଯେ ଗୁରୁମା ମାନେ, ବହୁତ ଖୁସି ଲାଗଲା ଦେଖି। ଦେଖ୍ମା ଚାଲୁନ୍। ଇଟା ତ ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ ଏଇଟା ବୋଧ ପ୍ରାରମ୍ଭ ଶିଶୁ ବାଟିକାର ଯେନ୍ ଛୁଆମାନଙ୍କୁ। ଆଉ ଏଇନେ ତାଙ୍କର ଗୁରୁମା ଗୋଟେ ଗପ କହିକରି କହୁଥିଲେ, ସେଟା ବି ଦେଖାମି ଆପଣମାନଙ୍କୁ। ଆଉ କେନ୍ତା ପଣିକିଆରେ ତାମାନେ ଖେଲେଇ ଖେଲେଇ ଛୁଆମାନଙ୍କୁ ପଢ଼ାବାର୍ ଲାଗି କହୁଥିଲେ ଯେ, ସେଟା ବି ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖ୍ମା।
ଯାହାକେ ପଚାରିବି ସେ କହେ। ଆର୍ୟନ ଭାଇ କହିବା, କିଏ ଅଲଗା ହେଲା, କିଏ ବାଛି ପାରିବ? ସମସ୍ତେ ଜଙ୍ଗଲରେ ରହେସନ୍ କି ନାଇଁ? ଦେଖ, ଆଉ ଗାଈ କେନେ ରହିସି? ଗୁହାଳରେ ରହିସି ନାଇଁ? ଆମେ ଘରେ ପାଳନ କରୁଛୁ ଗୃହପାଳିତ ପଶୁ। କଣ ଆମେ ଘରେ ପାଳନ କରୁଛୁ କି ନାଇଁ ଗାଈକେ? ଆର୍ୟନ ଭାଇ, ଶୁଣିବା ଇଆଡ଼େ। ଏଟା କାଣା? ଗାଈ। ଆମେ ଘରେ ରଖୁଛୁ କି ନାଇଁ? ଆଉ ଏଇଟା ସବୁ ଜଙ୍ଗଲରେ ରହେସନ୍। କିଏ କିଏ? ହାତୀ, ବାଘ, ଭାଲୁ। ଆର୍ୟନ ଭାଇ ଛିଡ଼ା ହେବ। ବାଘ ଗୁମ୍ଫାରେ ରହିସି। ଭେରି ଗୁଡ୍ ଗୋପାଳ। ଦେଖ, ଦେଖ, କିଏ ଅଲଗା ହେବା, କିଏ କହିପାରିବ? ଆର୍ୟନ ଭାଇ ରହିତ, ହାତ ଟେକି। ରହିତ, ରହିତ। କିଏ ଅଲଗା ହେଲା? ଗାଈ। କାଣା? ଗାଈ କାହିଁକି ଅଲଗା ହେଲା? ଆର୍ୟନ ଭାଇকে ପଚାରିଲି କି ନାଇଁ? ଆର୍ୟନ ଭାଇ କହିବେ, ଗାଈ କାହିଁକି ଅଲଗା ହେଲା? କିଏ କହିପାରିବ? ସୃଷ୍ଟି ଭଉଣୀ କହିବ। ଗୃହପାଳିତ ପଶୁ, ବାକି ସବୁ ବନ୍ୟ ପଶୁ। Very good. ନାଇଁ, ମଗର। ହଁ, ଦେଖିଛ?
ଆଜି ଆମେ ଗୋଟେ ଗପ ଶୁଣିବା। ଆଜି ଆମେ ଗପଟିଏ ଶୁଣିବା। ଗପର ନାଁ ହେଉଛି ଦଳର ବଳ। ନାଇଁ, ଗପର ନାଁ କଣ? ବଳ। ନାଇଁ। ଥରେ ଶିକାରୀଟିଏ ଶିକାର କରିବା ପାଇଁ ବଣକୁ ଯାଇଥିଲା।
ଶୁଣିବା, ଏବେ ଗପ ଶୁଣିବା, ହେଲା?
ଶୁଣ, ଗପ ଶୁଣ।
ନାଇଁ ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଅଂଶୁମା, ପଛେ ପ୍ରଶ୍ନ ପଚରାଯିବ, ଗପ ଶୁଣ।
ଥରେ ଶିକାରୀଟିଏ ଶିକାର ଖୋଜିବା ପାଇଁ ବଣକୁ ଯାଇଥିଲା। ସେ ଜଙ୍ଗଲ ଭିତରେ କଣ କଲା? ଖଣ୍ଡେ ଜାଲ ବିଛେଇ ଦେଲା ଆଉ ଜାଳ ଉପରେ କିଛି ଚାଉଳ ବୁଣିଦେଲା। ଆଉ ଶିକାରୀଟି ଗଛ ଉହାଡ଼ରେ ଲୁଚିଗଲା। ସେ ଗଛର ଯୋଉ ସେ ଏମିତି ଗୋଟେ ଗଛ ଥାଏ, ଆଉ ଏପଟେ ରହିଲେ ଦେଖାଯାଏନି ସେପଟେ ଯିଏ ଥିବ। ଏମିତି ସେ ଶିକାରୀଟି ସେ ଗଛ ଉହାଡ଼ରେ ଲୁଚିଗଲା। ସେଇ ବାଟ ଦେଇ ଦଳେ ପାରା ଉଡ଼ି ଉଡ଼ି ଯାଉଥିଲେ। ସେଇ ବାଟ ଦେଇ ଦଳେ ପାରା ଉଡ଼ି ଉଡ଼ି ଯାଉଥିଲେ। ସେ ପାରାମାନେ ଦେଖିଲେ ଜଙ୍ଗଲରେ ଚାଉଳ ପଡ଼ିଛି। ତାପରେ ସେମାନେ, ତାଙ୍କୁ ଜୋରେ ଭୋକ ହଉଥିଲା। ସେମାନେ କହିଲେ, ଚାଲ ଆମେ ସମସ୍ତେ ଚାଉଳ ଖାଇବା। ତାପରେ ପାରାମାନଙ୍କର ରାଜା, ସେ ପାରାମାନଙ୍କର ଦଳରେ ଜଣେ ରାଜା ଥିଲେ। ସେ ରାଜା କହିଲେ, ନା ନା, ଏଇଟା କୋଉ ଶିକାରୀର ଆମକୁ ଧରିବା ପାଇଁ ଉପାୟ କରିଛି। ଏଇଟା କୋଉ ଜଣେ ଶିକାରୀ ଆମକୁ ଧରିବା ପାଇଁ ଉପାୟ କରିଛି, ଆଉ ଆମେ ସେଇ ଚାଉଳ ଖାଇଯିବା ନାହିଁ ବୋଲି ତାଙ୍କ ରାଜା କହିଲା। ତାପରେ ସେଇ ପାରାମାନେ ସେଇ ପାରାମାନଙ୍କୁ ଜୋରେ ଭୋକ ହଉଥିଲା। ସେମାନେ ତାଙ୍କ ରାଜାଙ୍କ କଥା ଶୁଣିଲେ ନାହିଁ ଆଉ ତଳକୁ ଓହ୍ଲେଇ ପଡ଼ିଲେ। ସେ ପାରାମାନେ ସବୁ ତଳକୁ ଓହ୍ଲେଇ ପଡ଼ିଲେ। ଯେତେବେଳେ ତଳକୁ ଓହ୍ଲେଇ ପଡ଼ିଲେ, ତାଙ୍କ ସମସ୍ତଙ୍କ ଗୋଡ଼ ଜାଳରେ ଛନ୍ଦି ହେଇଗଲା। ସେ ଜାଳ ଉପରେ ଯେତେବେଳେ ବସିଥିଲେ, ଜାଳରେ ତାଙ୍କ ଗୋଡ଼ ସବୁ ଛନ୍ଦି ହେଇଗଲା ଆଉ ସେମାନେ ଉପରକୁ ଉଠି ପାରିଲେ ନାହିଁ। ସେ ପାରାମାନେ ଆଉ ଉପରକୁ ଉଡ଼ି ପାରିଲେ ନାହିଁ। ତାପରେ ସେ ପାରାମାନଙ୍କର ରାଜା କହିଲା, ମୁଁ କହୁଥିଲି, ମୋ କଥା ତୁମେମାନେ କେହି ଶୁଣିଲ ନାହିଁ, ତେଣୁକରି ଏବେ ଆମେ ଏହି ବିପଦରେ ପଡ଼ିଲା। ଏବେ ଆମେ ଜଣ ଜଣ କରି ଯଦି ଏଠୁ ଉଡ଼ିବା, କେହି ଯାଇପାରିବା ନାହିଁ। ଆମେ କ'ଣ କରିବା? ସମସ୍ତେ ଏକା ସାଙ୍ଗରେ ଉଠିବା। ଏଠାରୁ ଆମେ ସମସ୍ତେ ଏକା ସାଙ୍ଗରେ ଉଠିବା। ତାପରେ ସେ ପାରା ରାଜାର କଥା ସବୁ ପାରାମାନେ ହଁ କଲେ। ଆଉ ସମସ୍ତେ କ'ଣ କଲେ? ସବୁ ପାରାମାନେ ହଁ କହିଲେ ଆଉ ଏକା ସାଙ୍ଗରେ ଡେଣା ମେଲେଇକି ଉଠିଲେ। ସମସ୍ତେ ଏକା ସାଙ୍ଗରେ ଡେଣା ମେଲେଇକି ଉଠିଲେ। ତାପରେ ସେ ଶିକାରୀର ଜାଲକୁ ଧରି ବହୁତ ଦୂରକୁ ଉଡ଼ିଗଲେ। ତାପରେ ସେ ଶିକାରୀର ଜାଲକୁ ପାରାମାନେ ଧରିଲେ ଆଉ ବହୁତ ଦୂରକୁ ଉଡ଼ିଗଲେ। ତାପରେ ଶିକାରୀଟି ସେ ଜାଲକୁ ଦେଖି ମନ ଦୁଃଖ କଲା। ଶିକାରୀଟି ମନ ଦୁଃଖ କଲା। ତାପରେ ସେ ପାରାମାନେ ସମସ୍ତେ ଉଡ଼ି ଉଡ଼ି ଗଲେ ବହୁତ ଦୂରକୁ। ଆଉ ସେଇଠି ପାରାମାନଙ୍କର ରାଜା, ପାରା ରାଜାର ସାଙ୍ଗ ମୂଷା ଥିଲେ। ଗୋଟେ ପାହାଡ଼ ତଳେ ଯାଇକି ଓହ୍ଲେଇଲେ। ସେଇ ପାହାଡ଼ ଉପରେ ପାରା ରାଜାର ସାଙ୍ଗ ମୂଷା ଥିଲେ। ତାପରେ ସେ ପାରା ରାଜା ତାଙ୍କ ସାଙ୍ଗକୁ ଡାକିଲେ ଆଉ ସେ ଜାଳ କାଟିଦେବା ପାଇଁ କହିଲେ। ସେ ମୂଷା ତା ଗାତରୁ ବାହାରି ସେମାନଙ୍କର ଜାଳ ସବୁ କାଟିଦେଲା। ତାପରେ ସବୁ ପାରାମାନେ ମୁକ୍ତ ହେଇଗଲେ। ସବୁ ପାରାମାନେ ମୁକ୍ତ ହେଇଗଲେ। ସେଇ ମୂଷା ପାରାମାନଙ୍କୁ ସାହାଯ୍ୟ କରିଥିବାରୁ ସମସ୍ତେ ମୂଷାକୁ ଧନ୍ୟବାଦ ଦେଲେ। ଏବେ ଆମେ ଜାଣିଲା, ଆମେ କ'ଣ ଏଇଠି କ'ଣ ଜାଣିଲା ଏ ଗପରୁ? ଆମେ ଜଣେ ଯୋଉ କାମ କରିବା କରିପାରିବା ନାହିଁ। ସମସ୍ତେ ମିଶିକି ଯଦି ଗୋଟିଏ କାମ କରିବା, ତାହେଲେ ଆମ ସେ କାମଟି ଶୀଘ୍ର ସରିଯିବା। ଆଉ ଆମେ ଏବେ ଗୁରୁମା କହିବେ, ତମେ ଜଣେ ସେ ଲୋଡେସ୍ ଉଠେଇ ପାରିବ କି? ଉଠେଇ ପାରିବ? ଆଉ ଯଦି ଆମେ ସବୁ ଭାଇ ଭଉଣୀ ମିଶିଯିବା, ସହଜରେ ଲୋଡେସକୁ ଉଠେଇକି ନେଇଯିବା। ନାଇଁ ଜାଣିଲା କି ନାଇଁ?
बोलो भारत माता की। ଭଲ ଲାଗଲା ତ? ଏବେ ଗପର ପ୍ରଶ୍ନ ପଚାରିଲେ ଜାନବ ସମସ୍ତେ?
ନାଇଁ।
ଏଇଟା ତାରପରେ ଦେଖ୍ମା ଚାଲୁନ୍, ଛୁଆମାନଙ୍କର ଖେଲବାର୍ ଜିନିଷ୍ କେନ୍ତା ରଖିଛନ୍ ଯେ ଝୁମଝୁମି, ବାଲ୍ଟିନ୍, ବଲ୍, ତାପରେ ଏଇଟା ଗିନା ପ୍ଲେଟ୍ ମାନକେ ବାଲି, ନୁନ୍, ଗ୍ଲାସ୍, ଏଇଟା ଡକ୍ଟରୀ ସାମାନ, ଏଇଟା ସବୁ ରଖିଥିଲେ। ତାମାନେ ବେଲନା ବାଡ଼ି, ପୁଟଲ, କାକୁଡ଼ି, ଆଲୁ ଯେ ଏଇଟା ସେ ସିମେଣ୍ଟରଟା ଯେନ୍। ଏଇଟା ଦେଖୁନ୍, ସବୁ ତାମାନେ ରଖିଛନ୍ ଛୁଆମାନଙ୍କର ପଢ଼ାବାରଟା ସବୁ ଦେଖାବାରଟା ଛୁଆମାନଙ୍କୁ। ଏଇଟା ସବୁ କାଟି କାଟିକିରି ରଖିଛନ୍, ଦେଖିପାରୁଥିବେ ଛୁଆମାନଙ୍କରଟା। ଏଇଟା ସବୁ କଲର୍ କରି କରି ବହୁତ ଭଲ ଲାଗଲା ଦେଖିକିରି। ଆଉ ଗୁରୁମା ମାନଙ୍କର ପଢ଼ାବାର ଶୈଳୀଟା ବି ବହୁତ ଖୁସି ଲାଗଲା। ଏଇଟା ଦେଖିପାରୁଥିବେ, ବଲ୍ ମାନେ ଗୋଟେ ପେଟି ରଖିଛନ୍। ଆଉ ଏଇଟା ଖାଡ଼ି ବାଡ଼ି ସବୁ ସବୁ ପ୍ରକାର ଜିନିଷ ରଖିଛନ୍। ଏଇଟା ଦେଖୁନ୍, ଏଇଟା ବାଘ, ସିଂହ। ଏଇଟା ତାମାନେ ସେ ଯେନ୍ ନି କଲର୍ କରସନ୍ କେଁ, କଲର୍ କରବେ ହେଟା ମାନେ ସବୁ। ଏଇଟା ମାନେ ଦେଖୁନ୍, ଛୁଆମାନଙ୍କରଟା ସବୁ ଖେଲବାର୍ ଜିନିଷ୍ ମାନେ। ଏଇଟା ଆଉ ଦିନେକେ ଫେର୍ ସବୁ ଦେଖାବେ, ସେଟା ଦେଖାଲେ ଫେର୍ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ମଞ୍ଜି ମାନେ ଥୁଇବେ ଯେନ୍, ଏଇଟା ସବୁ କାଟି କାଟିକିରି ଗୁରୁମା ମାନେ ସବୁ ରଖିଛନ୍। ଏଇଟା କଲର୍ ମାନେ ଦେଇ ଦେଇକିରି ଏଇଟା ଦେଖିପାରୁଥିବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଏଇଟା ଦେଖୁନ୍, କୁକୁଡ଼ା, ଚିଲ, କୋଇଲି ସବୁ ଅଛି। ମୁଇଁ ଟିକେ ଟିକେ ଉଲ୍ଟେ ଉଲ୍ଟେ ଏଇଟା ଦେଖେଇ ଦଉଥିଲି ଆପଣମାନଙ୍କୁ। ଏଇଟା ଦେଖୁନ୍, ନଡ଼ିଆ, ଏଇଟା ଆମ୍, ଜାମ୍, କଦଲୀ, କାଣା କାଣା ଯେ ଏଇଟା ସବୁ ଲଟକା ହେବା, ଛୁଆମାନେ ସେଟା କରିବେ। ଏଟା ମହାପ୍ରଭୁଙ୍କର ଫଟୋ। ଏଟା ସାର୍ଟ ପ୍ୟାଣ୍ଟ କଲର୍ କରାହେବା। ନିନି ବି ଏବେ ହେନ୍ତା ହେନ୍ତା ଟିକେ ଟିକେ କରି କରୁଛେ ଏଟା। ତାର୍ ପରେ ନିକେ ଉପରକେ ଚାଲ କହୁଥିଲେ, ମୁଇଁ ଉପରକେ ଯାଇକିରି ଫେର୍ ଦେଖାମି ଆପଣମାନଙ୍କୁ। ଦେଖୁନ୍।
1 3 3, ବଜାଅ ଟିକେ ବୀଣି। 1 4 4, ନାରେ ହେବା ପାରି। 1 ପଞ୍ଚା 5, ବାକ୍ସି ଧରି ଚାଞ୍ଚ। 1 6, ମୋ ପାଖରେ କହ। 1 ସତା 7, ଗାଈର ଯୋଡ଼ା ଲାତ। 1 ଅଷ୍ଟା 8, ପଢ଼ିବି ମୋର ପାଠ। 1 ନୂଆ 9, ଟିଣରେ ଅଛି ଘିଅ। 1 ଦଶା 10, ମୋ ପାଖରେ ବସ। ଏକ ଖଣ୍ଡା ସରିଲା, ଫେର ଦୁଇ ଖଣ୍ଡା। 2 କେ 2, କାଠ ପାଇଗଲା ଦୁଇ। ଦୁଇ ମା ମାନେ ଆସିବେ।
ଦୁଇ ଦୁଇ ଜଣ ହେଇକରି।
ଦୁଇ ଦୁଇ ଜଣ।
ଦୁଇ ବୋଇଲେ ଦୁଇ ଜଣ ଥିବା।
2 3 6, ଅଛି 2 3 6, 2 3 6, ଅଛି 2 4 8, ପଢ଼ିବି ମୋର ପାଠ। 2 4 8, ପଢ଼ିବି ମୋର ପାଠ। 2 ପଞ୍ଚା 10, ଲକ୍ଷ୍ମୀ ଜାତିର 10। 2 ପଞ୍ଚା 10, ଲକ୍ଷ୍ମୀ ଜାତିର 10। 2 12, ଏଠାରେ ପଶା ଗାର। 2 12, ଏଠାରେ ପଶା ଗାର। 2 ସତା 14, ଆକାଶେ କଲା ବଉଦ। 2 ସତା 14, ଆକାଶେ କଲା ବଉଦ। 2 ଅଷ୍ଟା 16, ଆଉ ଗହଲ। 2 ଅଷ୍ଟା 16, ଆଉ ଗହଲ। 2 ନୂଆ 18, ବୁଲୁଛି କଳା ଭଅଁର। 2 ନୂଆ 18, ବୁଲୁଛି କଳା ଭଅଁର। 2 ଦଶା 20, ମୋ ପରାଶୁନା ମୋଡ଼ିଏ। 2 ଦଶା 20।
ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଲମ୍ବା ହେଇଯିବା ନିଲେ ଭିଡ଼ିଓଟା। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କହିବେ। ଏନ୍ତା କରି ତାମାନେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ଡାକିଥିଲେ। ରଖୁଛେଁ, ବାଏ ବାଏ।